ହ୍ୟାଲୋ, ହାଏ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଜଗନ୍ନାଥଙ୍କ ଦୟାରୁ। ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷର ନୂଆ ସକାଳ, ନବସୂର୍ଯ୍ୟ କିରଣ ସହିତ ପହିଲି ଦିନର ପ୍ରେମ ଭରା ଶୁଭେଚ୍ଛା ସହ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। Happy New Year all of you YouTube family member. ଆଶା କରୁଛି ଆପଣଙ୍କ ଜୀବନ ସୁଖ ଶାନ୍ତିରେ ଭରିଯାଉ, ଆପଣଙ୍କ ଚଲାପଥ କୁସୁମିତ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥଙ୍କ ଦୟାରୁ ସବୁ ରାଗ ଅଭିମାନକୁ ଭୁଲିଯାଇ ଆଗକୁ ଚାଲନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ସବୁ ପୁରୁଣା କଥାକୁ ଭୁଲିଯାଇ ନୂଆ କିଛି ନୂଆ ନୂଆ କରିବାକୁ ଚେଷ୍ଟା କରନ୍ତୁ ଆଉ ସମସ୍ତେ ମିଳିମିଶି ରୁହନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଜୀବନ ଭଲରେ ଚାଲିବ। ରହୁଛୁ। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ଭୁଲିବେ ନାହିଁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ରହୁଛୁ କହିଦେ, ରହୁଛୁ, ବାଏ କହିଦେ, ହ୍ୟାପି ନ୍ୟୁ ଇୟର୍ କହିଦେ ମାମା, କହିଦେ, ଆଉ ଥରେ କହିଦେ, ହ୍ୟାପି ନ୍ୟୁ ଇୟର୍ କହିଦେ, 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 ହ୍ୟାପି ନ୍ୟୁ ଇୟର୍ କହିଦେ। ଶୋଇକି ଉଠିଛି, କିଛି କହୁନି। ଆଜି ମୁଁ କ'ଣ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ମୁଁ କିଛି ବେଶୀ କିଛି କରିପାରିବିନି, କାରଣ ବହୁତ ମୁଁ ଟେନସନ୍ରେ ଅଛି, ଆପଣମାନଙ୍କୁ କହିପାରୁନି। ଆଉ କେବେ ଭିଡ଼ିଓ କରିବି ମୋର କ'ଣ ଟେନସନ୍ ଅଛି। ମୁଁ ଏତିକି ଖାଲି ଶୁଣିଥାନ୍ତୁ, ମୁଁ ବହୁତ ଟେନସନ୍ରେ ଅଛି, ଯେଉଁ ଟେନସନ୍ଟା କି ଏପର୍ଯ୍ୟନ୍ତ ସଲ୍ଭ ହେଇପାରୁନି। ମୁଁ ଜାଣିନି ଆଗକୁ କ'ଣ ହେବ, ଆଗକୁ କ'ଣ ହେବ। କେହି କାହା କଥା ବୁଝିପାରୁନାହାନ୍ତି, ସମସ୍ତେ ନିଜ ନିଜ ସୁବିଧା ଦେଖୁଛନ୍ତି। ଆପଣଙ୍କୁ ଜଣେଇବି ସେ ଟେନସନ୍, ମୁଁ ଭଗବାନଙ୍କୁ ଡାକୁଛି ସେ ଟେନସନ୍ ଶୀଘ୍ର ଦୂର ହେଇଯାଉ। ବହୁତ କିଛି ଲୋକ ଜାଣିଛନ୍ତି ମୋର ଟେନସନ୍ କ'ଣ। ଆଉ ମୋର ତ ଏମିତି ବି ମୋ ଜୀବନଟା ବହୁତ ଟେନସନ୍, ଆଉ ମୋ ଜୀବନ ସାରା ମୁଁ ଷ୍ଟ୍ରଗଲ୍ କରିସାରିଛି, ଆଗକୁ ବି କରିବି। ମୁଁ ଜାଣିନି ମୁଁ ଆଗକୁ ମୋର କ'ଣ ହେବ। ମୁଁ ତଥାପି ଚାଲିଛି, ଏକୁଟିଆ ଚାଲିଛି, ମୋ ପାଖରେ କେହି ନାହାନ୍ତି। ମୋ ନିଜ ଲୋକମାନେ ମୋତେ ସବୁ ଦୂରେଇ ଦେଉଛନ୍ତି ଦିନକୁ ଦିନ, କେହି ମୋତେ ସପୋର୍ଟ କରୁନାହାନ୍ତି। ମୁଁ ଜାଣିନି ଆଗକୁ କ'ଣ ହେବ, ତଥାପି ମୁଁ ଏକୁଟିଆ ଚାଲିଛି। କେବଳ ମୋ ଶ୍ୱଶୁର ଘର ଲୋକ ମୋତେ ବହୁତ ସପୋର୍ଟ କରୁଛନ୍ତି, ବିଶେଷ କରି ମୋ ହଜବେଣ୍ଡ ବହୁତ ସପୋର୍ଟ କରୁଛନ୍ତି। ସେଥିପାଇଁ ମୁଁ ଆଶା ରଖିଛି ଆଉ ଯାହା ହେବ ଆଗକୁ ଭଲ ହେବ, କିଛି ଅସୁବିଧା ହେବନି। ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ମୁଁ ଜାଣିନି ଭଗବାନ କ'ଣ କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ମୋତେ ଆଣିକି ଏମିତିଆ ସିଚୁଏସନ୍ରେ ପହଞ୍ଚେଇଛନ୍ତି, ମୁଁ ଯେଉଁଟାକି ଡିସିସନ୍ ନେଇପାରୁନି କ'ଣ କରିବି କ'ଣ ନ କରିବି। ତଥାପି ମୁଁ ଯେତେବେଳେ କୌଣସି ଡିସିସନ୍ ନେଇ ନପାରେ, ମୁଁ ସେତେବେଳେ ଭଗବାନଙ୍କ ଉପରେ ଛାଡ଼ିଦିଏ। ଭଗବାନ ରଖିଲେ ରଖିବେ, ବଞ୍ଚେଇଲେ ବଞ୍ଚେଇବେ, ସେମାନେ ସିଏ ହିଁ କେବଳ ଜାଣନ୍ତି କ'ଣ କରିବେ। ଆମେ ତ ମଣିଷ ମାତ୍ର, କେବଳ ମାଧ୍ୟମ। ତଥାପି ସମ୍ପର୍କଟା ବଡ଼ ଜିନିଷ, ସମ୍ପର୍କଟାକୁ କେହି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ମୁଁ ବି କାହାକୁ ବୁଝେଇ ପାରୁନି। ମୁଁ ଜାଣିନି ଏସବୁ କେଉଁଦିନ ସଲ୍ଭ ହେବ, ମୋ ଜୀବନର ସଲ୍ଭ ହେବ କି ନାହିଁ ମୁଁ ଜାଣିନି, କାରଣ ବହୁତ ଦିନ ଏତେ ଦିନ ହେଇଗଲାଣି ସଲ୍ଭ ହେଇପାରୁନି, ଆଗକୁ ହେବ କି କ'ଣ ମୁଁ ଜାଣିପାରୁନି। ତଥାପି ମୁଁ ଭାବୁଛି ଏଇ ନୂଆ ବର୍ଷ କିଛି ନୂଆ ଘଟଣା ଘଟିବ, ଯେଉଁଟାକି ସବୁ ଟେନସନ୍ ଦୂର ହେବ। ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ସେ ପର୍ଯ୍ୟନ୍ତ ମୁଁ ବି ଷ୍ଟ୍ରଗଲ୍ କରୁଛି, ଆଗକୁ କରିବି, କରି ଚାଲିଥିବି ମୋ ଛୁଆମାନଙ୍କ ପାଇଁ। ଦେଖନ୍ତୁ କ'ଣ ହେବ ମୁଁ ଜାଣିନି। ମୁଁ ଆପଣମାନଙ୍କୁ ବେଶୀ କିଛି କହୁନି, କାରଣ ଆଜି ନୂଆ ବର୍ଷ, ମୁଁ ମୋ ମନ ଦୁଃଖ କରିବାକୁ ଚାହୁଁନି କି କାହା ମନ ଦୁଃଖ କରିବାକୁ ଚାହୁଁନି। ମୁଁ ନିଶ୍ଚୟ ଆପଣଙ୍କୁ ଜଣେଇବି ମୋ ଲାଇଫ୍ ବିଷୟରେ ଆପଣଙ୍କୁ ଜଣ, କାରଣ ମୋ ଲାଇଫ୍ ବିଷୟରେ ଆପଣମାନେ କିଛି ଜାଣିନାହାନ୍ତି, ଆଉ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ମୁଁ ଆପଣଙ୍କୁ ପରେ କେବେ ଜଣେଇବି। ମୁଁ ଏବେ କିଛି ଜଣଉନି, କାରଣ ମୁଁ ଆପଣ ନୂଆ ନୂଆ ଭିଡ଼ିଓ କରୁଛି। ମୁଁ ସେମିତି ଷ୍ଟେଜକୁ ଆସିନାହିଁ ଆପଣଙ୍କୁ କହିଲା ଭଳିଆ। ମୁଁ ସେମିତିଆ ଷ୍ଟେଜକୁ ଯଦି ଆସେ, ଆପଣଙ୍କୁ ନିଶ୍ଚୟ ଜଣେଇବି। ମୋ ରିଏଲ୍ ଲାଇଫ୍ ବିଷୟରେ ଆପଣଙ୍କୁ ବହୁତ କିଛି ଜଣେଇବାର ଅଛି। ମୁଁ ଆଜି ପର୍ଯ୍ୟନ୍ତ ଯେଉଁଟା ଜଣେଇ ପାରୁନଥିଲି, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ବହୁତ କିଛି ଜଣେଇବାକୁ ଚାହୁଁଛି, ଚେଷ୍ଟା ବି କରୁଛି ଆଉ ଆଗକୁ ବି କରିବି ବୋଲି ଆଶା ରଖିଛି। ମୋତେ ଏଇଖିଣା ଟିକେ ଟାଇମ୍ ହେଉନି। ମୋତେ ଯେବେ ଟାଇମ୍ ମିଳିବ, ଫାଙ୍କାରେ ରହିବି, ଆପଣମାନଙ୍କୁ ମୋ ଜୀବନ ବିଷୟରେ ଆପଣଙ୍କୁ ଜଣେଇବି। ମୁଁ ଭୁଲ କରୁଛି କି ଠିକ୍ କରୁଛି, ଆପଣମାନେ ନିଶ୍ଚୟ କହିବେ। ଅପେକ୍ଷା କରନ୍ତୁ, ଆପଣଙ୍କୁ ମୁଁ ବହୁତ ଶୀଘ୍ର ଗୋଟେ ନ୍ୟୁଜ୍ ଜଣେଇବି। ସେଇ ନ୍ୟୁଜ୍ ପାଇଁ ମୁଁ ଟେନସନ୍ରେ ଅଛି, ମୁଁ ଜଣେଇବିନି ଏବେ। ତଥାପି ଗୋଟେ ଖୁସି ଖବର, ଖୁସିଟା ମୋ ପାଇଁ ଖୁସି କି ଦୁଃଖ ମୁଁ ଜାଣିପାରୁନି, ସେଟା ଆପଣମାନେ କହିବେ। ସେଟା ମୋ ପାଇଁ ଖୁସି କି ଖୁସି ନୁହେଁ, ଆପଣମାନେ ସେ ବିଷୟରେ କହିବେ। ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଆପଣମାନେ ବହୁତ ଶୀଘ୍ର ଜାଣିଯିବେ। ରହୁଛି। ମୁଁ ଯଦି କହିବାକୁ ବସିବି, ମୋର କହିବା ସରିବନି, ଆପଣମାନେ ଏତେ ସମୟ ଶୁଣିପାରିବେନି। ସେଥିପାଇଁ ମୁଁ ଆପଣଙ୍କୁ ସର୍ଟ ସର୍ଟ ଭିଡ଼ିଓ କରିକି ଆପଣଙ୍କୁ ମୋ ଲାଇଫ୍ ବିଷୟରେ ଜଣେଇବି, ନିଶ୍ଚୟ ଜଣେଇବି। ରହୁଛି, ଜୟ ଜଗନ୍ନାଥ। ସକାଳ ହେଇଗଲାଣି, ପ୍ରାୟ 7:30 ଖଣ୍ଡେ ହେବ। ମୁଁ ଘରେ ପୂଜା ସାରିଲିଣି। ବର୍ତ୍ତମାନ ମୁଁ ଠାକୁରାଣୀ ପୂଜା କରୁଛି। ନୂଆ ବର୍ଷର ସକାଳ, ମୁଁ ସବୁଥର ସବୁ ବର୍ଷ ମୁଁ ଠାକୁରଙ୍କ ପୂଜା କରିକି ଆରମ୍ଭ କରିଥାଏ। ପୂଜା କରିସାରିକି ଫେର ମନ୍ଦିର ଯିବାର ଅଛି। ଘରେ ପୂଜା ସାରିଛି, ମାଆଙ୍କ ପୂଜା କରୁଛି। ବର୍ତ୍ତମାନ ମୁଁ ମନ୍ଦିର ଯିବି। ମନ୍ଦିରରୁ ଆସିଲେ ତାପରେ ରୋଷେଇ ଆରମ୍ଭ କରିବା। ଭଗବାନଙ୍କୁ ଡାକି ମୁଁ ନୂଆ ବର୍ଷ ଆରମ୍ଭ କରୁଛି। ସମସ୍ତଙ୍କର ସୁଖମୟ ହଉ, ମଙ୍ଗଳମୟ ହଉ, ସମସ୍ତେ ଭଲରେ ରୁହନ୍ତୁ। ଏବେ ମୁଁ ମନ୍ଦିର ବାହାରିଲି, ଦେଖନ୍ତୁ।
ଚାଲିକି ସେଠିକି ପର୍ଯ୍ୟନ୍ତ ପଳେଇବା।
ମନ୍ଦିର ଚାଲିଲୁ।
Happy New Year 2022.
ଥଣ୍ଡା ହେଇଯାଇଛି।
ହଁ।
ଦେଖିଲେ ମୋ ବଡ଼ ଝିଅକୁ କେତେ ଥଣ୍ଡା ହେଇଯାଇଛି, ସାନ ଝିଅକୁ ବି ବହୁତ ଥଣ୍ଡା ହେଇଛି। ସେଥିପାଇଁ ଆମେ କୁଆଡ଼େ ଯାଇପାରିଲୁନୁ।
ମନ୍ଦିର
ଆମେ ଏଥର ଘରେ ନୂଆବର୍ଷ ପାଳିଦେଲୁ। ବର୍ତ୍ତମାନ ମୁଁ ମନ୍ଦିରରୁ ଆସି ସାରିଲିଣି। ଆସିଥିଲା ରାତିରେ କାଟିବା ପାଇଁ, ରାତିରେ କାଟି ପାଇଲୁନୁ। ଝିଅ ଶୋଇ ପଡ଼ିଥିଲା ଦୁଇ ଜଣ ଯାକେ, ତାଙ୍କ ଦେହ ଭଲ ନାହିଁ, ସେମାନେ ଶୋଇ ପଡ଼ିଥିଲେ। ଡାକିଲି ଉଠିଲେ ନାହିଁ, ସେଥିପାଇଁ କେକ୍ଟା ରଖିଦେଇଥିଲି ସକାଳେ କାଟିବା ପାଇଁ। ଡେରି ହେଇଗଲାଣି।
ହାପି ନ୍ୟୁ ଇୟର କହିଲୁ।
ଆଉ ମନ୍ଦିରରୁ ଏବେ ଆସିଲୁ, ସବୁ କାମ ସାରିଲୁ। ବହୁତ ଡେରି ହେଇଗଲା, ସେଥିପାଇଁ ଡେରିରେ କାଟୁଛୁ। ସାନ ଝିଅ ବ୍ୟସ୍ତ ହେଇଗଲାଣି ଖାଇବା ପାଇଁ। ଜଲ୍ଦି ଜଲ୍ଦି କେକ୍ କାଟିନେ ସେ ଖାଇବ। ବର୍ତ୍ତମାନ କେକ୍ କଟାଯିବ, ନୂଆ ବର୍ଷକୁ ସ୍ୱାଗତ କରାଯିବ।
Happy New Year.
ଖାଲି ହ୍ୟାପି ନ୍ୟୁ ଇୟର ହେଇଗଲା।
Happy New Year Minty.
ଦେ ଦେ ମାର ଦେ।
ହଁ। ବାବା।
ଟିକିଏ ଖାଲି ଟିକେ, ମୁଁ ପାନ ଖାଇବି।
ଆଉ ଗୋଟେ
ସେତିକି ତ ପାନ ଖାଇଛି।
ଆଉ
ନା।
ଟାଇମ୍ରେ ଚାରି ପାଞ୍ଚଟା ସିନ୍ କଲେ ମୁଁ କୁଆଡ଼େ କ୍ୟାମେରାଟା ବୁଲେଇମି? ଏପଟ ହେଉଛି ସିନ୍, ସେପଟ ହେଉଛି ସିନ୍।
ପୁରୁଣା ବର୍ଷ ଚାଲିଗଲା, ନୂଆ ବର୍ଷ ଆସିଗଲା। ଦେଖାଯାଉ କାହା ଜୀବନରେ କ'ଣ ହେଉଛି। ଭଗବାନ କରନ୍ତୁ ସମସ୍ତଙ୍କ ଜୀବନରେ କିଛି ଖୁସି ଆସୁ, ସମସ୍ତେ ଭଲରେ ରୁହନ୍ତୁ। ପୁରୁଣା ଦିନକୁ ଭୁଲି ଯାଇ ନୂଆ ଦିନକୁ ସ୍ୱାଗତ କରନ୍ତୁ। ସମସ୍ତେ ମିଳିମିଶି ରୁହନ୍ତୁ। ସାନ ଝିଅକୁ ଦେଖନ୍ତୁ କେତେ ବଦମାସ ହେଉଛି, କହୁଛି କେକ୍ ଖାଇମି, କେକ୍ ଖାଇମି। ଇଏ ଦି ଯାଙ୍କର ଦେଖନ୍ତୁ କ'ଣ ଚାଲିଛି। ଦେଖନ୍ତୁ, ଇଏ ଦୁଇ ଜଣ ହେଲେ ମୋର ଶାଶୁ ମା, ବଡ଼ ଶାଶୁ ମା, ସାନ ଶାଶୁ ମା। ଏ ମୋତେ ବହୁତ ଭଲ ପାଆନ୍ତି, ମୋତେ ବହୁତ ସପୋର୍ଟ କରନ୍ତି। ସେଥିପାଇଁ ମୁଁ ଏତେ ବାଟ ଆସିପାରୁଛି, ଆଗକୁ ବି ଯିବି। ବର୍ତ୍ତମାନ ଆମର ସକାଳ ଚାଲିଛି ରୋଷେଇ। ଏପର୍ଯ୍ୟନ୍ତ କିଛି ଖିଆ ହେଇନି। ମନ୍ଦିରରୁ ଆସିକି ଏବେ ରୋଷେଇ କରୁଛି। ଦେଖନ୍ତୁ, ମୁଁ ଗୁଲୁଗୁଲା ଛାଣିଛି। ଆପଣଙ୍କୁ ଆଉ କେବେ ଗୁଲୁଗୁଲା ରେସିପି ଦେଖେଇବି। ଆଉ ୟା ସହିତ ଆଳୁ ତରକାରୀ କରିଛି। ଏଠି ବାପା ଖାଉଛନ୍ତି, ମୋ ଝିଅ ବି ଖାଉଛି। ଦେଖନ୍ତୁ। ତୁ ମାମା ଖାଇସାରିଛୁ, ଆଉ ଖାଆନା। ବଢ଼ିଆ ନାଗୁଛି? କେମିତା ନାଗୁଛି? ହେଇ। ଶୀଘ୍ର ଖାଇକି ତ ମେଡ଼ିସିନ ଖା। ଏଇଟାରେ 5 ml ଖାଇବୁ ହେଲା, ଏଟା ଗୋଟେ ଖାଇବୁ ହେଲା। ହଁ, ଏଇଟାରେ ଗୋଟେ ସକାଳେ ରାତିର, ଆଉ ଏଇଟା ହେଉଛି 5 ml। ଆଉ ଟିକେ ଆଇସ୍କ୍ରିମ୍ ଖା, ଥଣ୍ଡା ଛାଡ଼ିଯିବ। ନା, ଜମା ଖାଉଛୁ ନା। ବର୍ତ୍ତମାନ ରାତି ହେଇଗଲାଣି। ରାତିରେ ଆମର ପନିର ହେଉଛି। ଆଜି ଶନିବାର, ସାଧା ରନ୍ଧା ହବ। ମୋବାଇଲ ଦେଖି। ଦେଖନ୍ତୁ, ଆମର ମସଲା ଭଲ ଭାବରେ ହେଇଗଲାଣି।
ମତେ କହୁଛି, ମତେ କହୁଛି, ସବୁବେଳେ ଅଧିକ ଧରିଆ ଛାଡ଼ିଲେ।
ଆଳୁ, ଗ୍ରୀନ୍ ମଟର ସବୁ ସିଝି ଆସିଲାଣି। ଆଉ ଥରେ ଭଲ ଭାବରେ ଗୋଳେଇ
ମସଲା ଭଲ ଭାବରେ ହେଇଗଲାଣି, ଦେଖନ୍ତୁ।
ଛାଡ଼ିଦେବାକୁ ସିଝିବା ପାଇଁ। ସିଝିଗଲେ, ଭଲ ଭାବରେ ସିଝିଗଲେ।
ଆଜି ଶନିବାର, ଆଇଁଷ ପନିର ରନ୍ଧା ହେଉଛି।
ମସଲା ହେଇଗଲାଣି। ଏବେ ଭାଜିକି ରଖିଥିବା ପନିରକୁ ତା ସହିତ ଆଡ଼୍ କରିନେବା। ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେବା କିଛି ସମୟ ପାଇଁ, ଯେମିତି ମସଲାରେ ପନିର ସବୁ ଗୋଳେଇ ହେଇଯିବ।
ଏବେ ଶୁଖିଲା ଶୁଖିଲା କରିମି, ଡାଲି ହବ।
ମୋର ଗ୍ୟାସ୍ ସରିଯାଇଛି, ବର୍ତ୍ତମାନ ମୁଁ ରୋଷେଇ ଚୁଲିରେ ରୋଷେଇ କରୁଛି।
ଦେଖନ୍ତୁ, ହେଇଗଲାଣି ଭଲ ଭାବରେ। ଏବେ ମୁଁ ପାଣି କିଛି ଦେବି। ପାଣି ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଶୀତ ଦିନରେ ଚୁଲି ପାଖରେ ବସିବାର ଯେଉଁ ମଜା! ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି।
ତ ମନ ଇଚ୍ଛା ଅମନେ ମାନେ ମାରୁ ବନ୍ଦ କର ମୋ ପାଟି।
ଆମର ପନିର ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ଖାଇବା। ରାତି 10ଟା ବାଜିଲାଣି, ଏବେ ଖାଇ ନେବା। ଦେଖନ୍ତୁ, ମୋ ହଜବେଣ୍ଡ ଭାତ ଖାଉଛନ୍ତି, ମୁଁ ରୁଟି ଖାଉଛି।
ମୁହଁଟା।
ନ୍ୟୁ ଇୟର କିଛି ଖାସ୍ ହେଇନି। ଦେଖନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। ରାତି 10ଟା ହେଇଗଲାଣି। ସମସ୍ତେ ଖାଇ ପିଇକି ସୁସ୍ଥ ରୁହନ୍ତୁ। ରହୁଛି, ଜୟ।
क्या हुआ? किसके लिए जाग रहे हो इतनी रात को? ये साल का आखिरी दिन, साल का आखिरी महीना और साल की आखिरी रात। छोड़ो, जाने दो उसे। नया साल आ रहा है, नए जिंदगी की शुरुआत करो। Happy new year.